ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପିଟି ଛୋଟ ପିଲାଙ୍କ ପାଇଁ। ରେସିପିଟି ହେଉଛି ପାଳଙ୍ଗ ଚୁଡ଼ା ସନ୍ତୁଳା, ବେବି ଫୁଡ୍। ତେବେ ଆସନ୍ତୁ ଜାଣିବା ଏଥିରେ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଏ। କିନ୍ତୁ ରେସିପିଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ସାମଗ୍ରୀ ଗୁଡ଼ିକ ନୋଟ୍ କରନ୍ତୁ। ଚୁଡ଼ା ଅଧ କପ୍, ପାଳଙ୍ଗ 2 ଚାମଚ, ଘିଅ 1 ଚାମଚ, ହିଙ୍ଗ ଅଳ୍ପ ଟିକେ, ଜିରା ଅଳ୍ପ ଟିକେ, ହଳଦୀ ଅଳ୍ପ ଟିକେ, ଲୁଣ ଅଳ୍ପ ଟିକେ। ତେବେ କିପରି ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଚୁଡ଼ାକୁ ବତୁରେଇ ରଖିବା ପାଣିରେ। ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ଏହି ବେବି ଫୁଡ଼ଟି ବହୁତ ସିମ୍ପଲ୍ ଏବଂ ଖେଚୁଡ଼ି ଠାରୁ ଅଲଗା ଟେଷ୍ଟ ବି ଆସିଥାଏ। ଯଦି ପିଲାଙ୍କ ପାଇଁ କମ୍ ସମୟରେ କିଛି ପ୍ରସ୍ତୁତ କରିବାକୁ ଚାହାନ୍ତି, ତେବେ ଏହା ଏକ ପରଫେକ୍ଟ ରେସିପି। ଚୁଡ଼ାକୁ 15 ମିନିଟ୍ ବତୁରେଇ ରଖନ୍ତୁ। ଏହାପରେ ଗୋଟେ ପାତ୍ରରେ ଗ୍ୟାସ୍ ଅନ୍ କରି 1 ଚାମଚ ଘିଅ ଗରମ କରି ପାଳଙ୍ଗ ସେଥିରେ ପକେଇ ଜିରା ବି ପକେଇ ଦିଅନ୍ତୁ ଏବଂ ହିଙ୍ଗ ଦେଇ ଭାଜନ୍ତୁ ଏବଂ ସାମାନ୍ୟ ଅଳ୍ପ ଟିକେ ଲୁଣ ଦେଇ ପାଳଙ୍ଗକୁ ଭଲସେ ମିଶାଇ ଦିଅନ୍ତୁ। ଏହାପରେ ହଳଦୀ ଦେଇ ଭାଜନ୍ତୁ। ତାପରେ ସେଥିରେ ବତୁରେଇଥିବା ଚୁଡ଼ା ଦେଇ ଭାଜନ୍ତୁ ଏବଂ ତାପରେ ଚୁଡ଼ା ସିଝିବା ପାଇଁ ସେଥିରେ ଅଧ କପ୍ ପାଣି ଦେଇ ଢାଙ୍କି ଦିଅନ୍ତୁ। 5 ମିନିଟ୍ ପରେ ତାହା ସିଝି ଯାଇଥିବ। ଗ୍ୟାସ୍ ଅଫ୍ କରି ଏହାକୁ ବ୍ଲେଣ୍ଡିଂରେ ଦେଇ ପ୍ୟୁରି କରିଦେବେ ଏବଂ ଏହାପରେ ଏହାକୁ ଏକ ପାତ୍ରରେ ଢାଳି ଶିଶୁଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଶିଶୁଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଆପଣମାନେ ନିଶ୍ଚୟ ଘରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ଧନ୍ୟବାଦ।